ରାଜ୍ୟସଭାରେ ବିଜେଡିର ପରିବର୍ତ୍ତିତ ଆଭିମୁଖ୍ୟ ନେଇ ମାନସ ମନ୍ଥନ। ନବୀନ ନିବାସରେ ନବୀନଙ୍କୁ ଭେଟି ଦେଢ଼ ଘଣ୍ଟା ଆଲୋଚନା କଲେ ବରିଷ୍ଠ ନେତା। କହିଲେ, ଧର୍ମ ନିରପେକ୍ଷ ଦଳ ହିସାବରେ ବିଜେଡି ନେଉଛି ନିଷ୍ପତ୍ତି। ସାଂସଦମାନେ ମଧ୍ୟ କରିଛନ୍ତି ଆଲୋଚନା। 1 ତାରିଖରେ ବିରୋଧ, 3 ତାରିଖରେ ସମର୍ଥନ। ୱାକଫ ସଂଶୋଧନ ବିଲ୍ ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତା ଖପ୍ପା। ପ୍ରସନ୍ନଙ୍କ ପ୍ରଶ୍ନ, କାହିଁକି ବଦଳିଲା ନିଷ୍ପତ୍ତି, କିଏ କଲା ପରିବର୍ତ୍ତନ? ବଦ୍ରି କହିଲେ, ଶେଷ ମୁହୂର୍ତ୍ତରେ ହୋଇଛି କିଛି ଖେଳ। ଯାତ୍ରା ଜଗତରେ ପୁଣି କମ୍ପନ। ଆସନ୍ତା ସିଜିନ୍ରେ ଅଭିନୟ କରିବେ ନାହିଁ ପୀୟୁଷ ତ୍ରିପାଠୀ। ମାଲିକ ସଂଘକୁ ଚିଠି ଲେଖି ଜଣାଇଲେ ପୀୟୁଷଙ୍କ ବାପା। ସେପଟେ ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କଲା ସଂଘ। ରାଜଧାନୀରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ବିହାରୀ ଲୁଟେରା ଗୁରୁତର। ବାଙ୍କୁଆଳ ନଈପଠାରେ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ବେଳେ ରେଡ୍। ସିପି ମାରିଲେ ପୁଷ୍ପା ଡାଇଲଗ। କହିଲେ, ପୋଲିସ ପାୱାର ନୁହେଁ ଫାୟାର। ରାଜାଚକ୍ରଠାରୁ କେଉଁ କେଉଁ ନେତା ନେଇଛନ୍ତି ଟଙ୍କା? ଓକିଲଙ୍କ ବୟାନ ପରେ ଜୋର ଧରିଲା ରାଜନୀତି। ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ବିଜେପି ରାଜ୍ୟ ସଭାପତି କହିଲେ, ଅଭିଯୋଗ ଭିତ୍ତିହୀନ, ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ ଦେଲେ ଆହ୍ୱାନ। ପ୍ରଶାସନର ନାକ ତଳେ ଚାଲିଛି କଳା ହୀରାର କାରବାର। ସୁନ୍ଦରଗଡ଼ ତେଲେନଡିହି ସଂରକ୍ଷିତ ଜଙ୍ଗଲରେ ଚୋରା କୋଇଲା ଖଣି ଠାବ। ଦିନରେ ଖୋଲୁଥିଲେ, ରାତିରେ ହେଉଥିଲା ଚାଲାଣ। ମିଳିତ ଚଢ଼ାଉ ବେଳେ ମାଫିଆଙ୍କ କ୍ୟାମ୍ପ ପୋଡ଼ିଦେଲା ପ୍ରଶାସନ।